ଏମିତି ପୁରା ଫାଇନ୍ ପେଷ୍ଟ ବନେଇଦେବେ। ଏଇଠି ଦେଖନ୍ତୁ, ପୁରା ଫାଇନ୍ ଦେଖନ୍ତୁ। ତାପରେ ଆପଣ ସେଟା ନେଇକି ଏଇ ଟାଲ୍କରେ ସବୁ ଲଗେଇବେ।
ବଜାରକୁ 12ଟା ମୁଁ ଯାଇଥିଲି। ବନେଇବା ସେଠି ଗୁଡ଼େ ଲୋକଙ୍କର ଖାଇବା ପିଇବା।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ଆପଣଙ୍କର ମାନେ ଜାଗରର ପରଦିନର ଭିଡ଼ିଓ ଏଇଟା, ଏକଦମ ତା ପରଦିନ। ଫାଷ୍ଟ କଥା, ମୁଁ ଜଣା ନାହିଁ, ମୁଁ ବହୁତ ଜଲ୍ଦି ଶୋଇପଡ଼ିଥିଲି ରାତିରେ ଆଣ୍ଡ ସକାଳୁ ମୁଁ ଉଠିଛି 3:30, 4ଟା ବାଜିନଥିଲା। ତ ଏବେ ଘଣ୍ଟାରେ ବୋଧହୁଏ 7:30 ବି ହେଇନି। ମୋର ସବୁ କାମ ଛିଡ଼ିଗଲାଣି। ଆପଣ କହୁଥିବେ 4:30ରୁ ଉଠିକି 3 ଘଣ୍ଟା କ'ଣ କଲା? ଆଜ୍ଞା, 3 ଘଣ୍ଟା ମୋର ବହୁତ କିଛି କାମ ରହୁଛି, ଯେମିତିକି ମୋର ୟୋଗାରେ ପାଖାପାଖି ଘଣ୍ଟେ ପଳାଉଛି। ତ ସେମିତିକା ତ ଚାଲନ୍ତୁ କ'ଣ କରିବା ଆଜି। ଦେଖନ୍ତୁ, ମୁଁ ମାଣ୍ଡିଆ କରିକି ରଖିଛି, ମାଣ୍ଡିଆ ଉଠିକି କରିଦେଇଥିଲି। ତାପରେ ଠାକୁର ପୂଜା ପରେ ପରେ ଖାଇବା। ଚାଲନ୍ତୁ, ଦେଖନ୍ତୁ, ଏଇଠି ମାଣ୍ଡିଆ ଅଛି, ମାଣ୍ଡିଆ ଖାଇବା। ଆଉ ଏଇଟା ଭିଜେଇଛି, ଏଇଟା ଖାଇବି। ଆମେ ଆଜି ରୋଷେଇ କରିବା କ'ଣ କ'ଣ, ବାବା ଆସିବେ ଯେ ଆଜି କିଛି ଗୋଟେ କରିବାକୁ ପଡ଼ିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଡାଲି କରୁଛି, ଡାଲିରେ ଆଳୁ ପକାଇବା, ଆଉ ମାନେ ଆଳୁ ଭର୍ତ୍ତା କରିବି ବୋଲି ଭାବିଛି। ଆଉ ସାଲାଡ଼ ହେବ, ବାଇଗଣ ତ ଆମେ ତ 2 ଜଣ, ବାବା ଆଉ ମୁଁ। ଆଉ ଏଇଠି ହଳଦୀ ଟିକେ ପକାଇଦେବି। ଏଠି ହଳଦୀ ପଡ଼ିଗଲା। ହଳଦୀ ପଡ଼ିଲା, ଦେନ୍ ଟମାଟୋ ଏଇଟା ଗୋଟେ ପକାଇଦେବା। ଏ ଦେଖନ୍ତୁ, ତାପରେ ଲୁଣ ପଡ଼ିବ। ଏଠି ନେଇଯିବା ଲୁଣ। ଦେଖୁଛନ୍ତି ତ, ପାଣି କେତିକି ଦେଇଛି। ଆଉ ଏଇ ଦେଖନ୍ତୁ, ଏଠି ଭାତ ବସେଇ ଦେଇଛି। ଭାତ ହେଇସାରିଲା ପରେ ସେ କ୍ଷୀର ଆସିବ, କ୍ଷୀର ମୋ ସହିତ ଏବେ ପରେ ବସିବ। ଆଉ ଏବେ ଯାହା ଅଛି, ଚାଲନ୍ତୁ ସବୁ ରେଡ଼ି କରିଦେବା ଭଜା ଭଜି କରିବା ପାଇଁ। ତାପରେ ଟମାଟୋ ଏଇଟା ରଖିଛି, ସାଲାଡ଼ରେ ପକେଇବି। ସାଲାଡ଼ରେ କିଛି ନାହିଁ, ଏତିକି ତିନିଟା ପିଆଜ ଯଦି ପଡ଼ିବ ପଡ଼ିବ। ଆଉ ରହିଲା ଦହି ବାଇଗଣ କରିକି ଗୋଟେ ବାଇଗଣ ନେଇଛି। ଦେଖୁଥିବେ ସାଙ୍ଗମାନେ, ଆପଣମାନେ କେମିତି କ'ଣ କରନ୍ତି ମୋତେ କହିବେ। ଚାଲନ୍ତୁ, ଏ ଦେଖନ୍ତୁ, ଏଇ ଟାଇପ୍ର କାଟିବେ ଆପଣ। ଦେଖନ୍ତୁ, ମାନେ ମୁଁ ତ ଗୋଟେ ଭିଡ଼ିଓ ଛାଡ଼ିଛି ଏସବୁକୁ ନେଇକିରି। ମାନେ ଦେଖନ୍ତୁ କ'ଣ ଚାଲିଛି କହିଲେ ଦୁନିଆରେ, କ'ଣ ଚାଲିଛି କୁହନ୍ତୁ? କଳିଯୁଗର ପାରା ଚଢ଼ି ଆସିଲାଣି ଆଜ୍ଞା। ବହୁତ ଅନ୍ୟାୟ ନେଇଯାଉଛି, ବହୁତ ଅନ୍ୟାୟ ନେଇଯାଉଛି। ଭାଇ ଭାଇର ଶତ୍ରୁ, ଭଉଣୀ ଭଉଣୀର ଶତ୍ରୁ, ସମସ୍ତେ ସମସ୍ତଙ୍କର ଆଜ୍ଞା ଶତ୍ରୁ। ଏଠି କେହି କାହାର ନୁହନ୍ତି, କେହି ଏଠି ଆଜ୍ଞା କାହାର ନାହାନ୍ତି। ତେଣୁକରି କ'ଣ କହିବେ, ଦୁନିଆଟା ଏତେ ଖରାପ ହେଇଗଲାଣି, ଆମକୁ ସେଇ ଦୁନିଆ ସହିତ ନେଇକି ଚାଲିବାକୁ ପଡ଼ୁଛି। ତେଣୁକରି ନିଜ କର୍ମ ଆପଣ ଠିକ୍ ରଖନ୍ତୁ, ନିଜ କର୍ମ ଠିକ୍ ରଖନ୍ତୁ। କର୍ମ ଠିକ୍ ରଖିଲେ ସବୁ ଠିକ୍ ହେବ। କର୍ମ ଖରାପ କରନ୍ତୁ। ଆପଣ ଯଦି ଭାବୁଛନ୍ତି ଅନ୍ୟାୟ ଦେଖିକି ଆପଣ ସେଠି ଚୁପ୍ ରହିକି ପଳେଇବେ, ସେଇଟା ହିଁ ବହୁତ ବଡ଼ ଅନ୍ୟାୟ କଲେ ଆପଣ। ଯିଏ ଅନ୍ୟାୟ କରୁଛି ତାଠାରୁ ବି ଅଧିକ ବଡ଼ ଅନ୍ୟାୟ କଲେ। ତେଣୁକରି ଯଦି ବାହାରେ ଆପଣ କିଛି ବି ଖରାପ ଜିନିଷ ଦେଖୁଛନ୍ତି, ପ୍ଲିଜ୍ ଡିଫେଣ୍ଡ କରନ୍ତୁ। ମୁଁ କହିବି, ଆମ ଘର ପାଖରେ ଗୋଟେ ଲୋକ ସବୁଦିନ ଆସି ଗାଧଉଥିଲା। ଆମ ଘର ପାଖରେ ଗୋଟେ ଟ୍ୟାପ୍ ଥିଲା, ତ ସବୁଦିନ ଆସିକି ସେ ଗାଧଉଥିଲା। ଟିକେ କମ୍ କରିଦେବା, ଏବେ ଟିକେ କମ୍ କରିଦେଲି, ନହେଲେ ଡାଲିଟା ସିଝିବନି। ସବୁଦିନ ଆସିକିରି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଟ୍ୟାପ୍ ପାଣି ଆମ ଗାଁରେ ସେ ଗାଧଉଥିଲା।
ଆଉ ଗାଧେଇବ ଘଣ୍ଟା ଘଣ୍ଟା ଧରି, ପାଣି ନଷ୍ଟ କରିବ ଆଜ୍ଞା, ଗାଧେଇବ କେବଳ। ମୁଁ ଏତେ ଅନ୍ୟାୟ ପଛରେ କାହିଁକି ଇଏ ହୁଏ? ମୋର ସ୍ୱାମୀ ବହୁତ ଉଚ୍ଚରେ ଅଛନ୍ତି ସେଇଟା ନୁହେଁ। ମୁଁ ଅନ୍ୟାୟ କେବେ ସହିପାରିବିନି, ଯେଉଁଠି ହେଲେ ଡିଫେଣ୍ଡ କରେ ସେଟା। ସେ ଲୋକଟା ଗାଧେଇ, ଏଡ଼େ ଅଭଦ୍ର ଲୋକ, ଆମ ଦୁଆର ମୁହଁରେ ଗାଧେଇ, ପାଣି ବସେଇ, ପାଣି ସାରି, ଆଉ ସେ ଲୋକର ଘର ଆମ ଘର ପାଖେ ନୁହେଁ, ବହୁତ ଦୂରରେ, କିନ୍ତୁ ସେ ସେଇଠି ଆସିକି ଗାଧାଏ ଆଜ୍ଞା। ତାକୁ ଆମେ କହିଲୁ, ମୋ ବାବା କହିଲେ, ଆମେ କହିଲୁ, ସବୁଦିନ ବାବାଙ୍କର ତାର ଝଗଡ଼ା ହବ, ଆମକୁ ଭଲ ଲାଗେନି। ମାନେ ବିଲିଭ୍ କରିବେନି, ସେ ଏତେ ଅନ୍ୟାୟ ଆଜ୍ଞା କରୁଥିଲା। ମୋ ବାବା ଆଉ ଆମ ଛଡ଼ା ସେଠି ସିଙ୍ଗଲ ମଣିଷ କେହି ବାହାରିଲେନି। ଦେଖିକିରି ହସିବା, ତମାସା ଦେଖୁଥାନ୍ତି। ମାନେ ଭାବୁଛନ୍ତି କେତେ ଅନ୍ୟାୟ ଭୋଗିବେ ସେମାନେ, ପୋକ ମାଛି ହେଇକି ମରିବେ ସେମାନେ। ମୁଁ ଦେଖୁଛି, ଆଉ ସେଇ ଲୋକଟା ବି ପୋକ ମାଛି ହେଉଛି, ଯିଏ ମୋ ବାବାଙ୍କୁ ଆମମାନଙ୍କୁ ଅଶାନ୍ତି କରୁଛି। ଭାଇ, ଆମେ ପିଓର ହାର୍ଟେଡ୍ ଲୋକ। ବିଲିଭ୍ କରିବେନି, ସାମ୍ନା ଘରର ଲୋକମାନେ କୁଲୁ କୁଲୁ ହେଇ ହସୁଥିବେ, ତାଙ୍କୁ ମଜା ଲାଗୁଥିବ ଆମକୁ ଦେଖିବା ପାଇଁ। ତ ଦେଖୁଛନ୍ତି ତ କେତେ ଅନ୍ୟାୟ ଯିଏ କରୁଛି ଆଜ୍ଞା, ଯିଏ ଦେଖୁଛି ସେ ତାଠୁ ବଡ଼ ପାପି। ତେଣୁକରି ଯୋଉଠି ଦେଖୁଛନ୍ତି ସେଇଠି ପାଟି ଖୋଲନ୍ତୁ, ନହେଲେ ଆପଣଙ୍କ ଠାରୁ ପାପର ଭାରି କେହି ହେବେନି। ବୁଝି ହେଉଛି ନା? ମୁଁ ସାମ୍ନାରେ ଦେଖିଛି, ମାନେ ଏଡ଼େ ନନସେନ୍ସ ଲୋକମାନେ। ସେ ଏତେ ସେଠି ଏତେ ନ୍ୟୁସେନ୍ସ ସେଠି କରୁଥିଲା। କେବଳ ମୋ ବାବା ଆଉ ଆମ ଘର ଫ୍ୟାମିଲି ଛଡ଼ା ସେଠି କେହି ପାରୁନଥିଲେ। ଡେଲି ମୋ ବାବାଙ୍କର ତାର ଝଗଡ଼ା ହୁଏ, ଡେଲି ଆମ ଘରେ ଆଜ୍ଞା ଅଶାନ୍ତି ହେଉଥିଲା। ଯଦି ସେଠି ଆଉ 5 ଜଣ ବାହାରିଥାନ୍ତେ, ବୋଧହୁଏ ନେକ୍ସଟ ଡେ ସେ ଆଉ ଆସିନଥାନ୍ତା। ମୋ ବାବା ସିଙ୍ଗଲ କହୁଥିଲେ ବୋଲି ସେ ରିପିଟେଡଲି ରିପିଟେଡଲି ସେଇ କାମ କରୁଥିଲା। ଭାବନ୍ତୁ, ଭାବନ୍ତୁ। ଆଉ ଅନ୍ୟମାନେ ଦେଖିକିରି ମଜା ନେଉଥିଲେ। ତେଣୁକରି ସେମିତି ଟାଇମ୍ ଆସିବ, ସେମାନଙ୍କର ମଜା ଅନ୍ୟମାନେ ନେଉଥିବେ, ସେମାନେ ଭୋଗୁଥିବେ। ଭଗବାନ ସମସ୍ତଙ୍କର ଟର୍ନ ଆଣନ୍ତି, ସମସ୍ତଙ୍କର ଟର୍ନ ଆଣନ୍ତି, ସମସ୍ତଙ୍କର ଟାଇମ୍ ଆସିବ। ଯେଉଁ କହନ୍ତିନି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ସରି, ମଝି ବରଡ଼ା ହସୁଛି, ଉପର ବରଡ଼ା ଥାଇ କହୁଛି ମୋ ବେଳକାଳ ଆସୁଛି। ଜଷ୍ଟ ଲାଇକ୍ that ଆଜ୍ଞା। ତେଣୁକରି ବୋଧେ ଭାବୁଥିବେ ବହୁତ ଭାଷଣ ମାରୁଛି। ହଁ, ମୁଁ ଭାଷଣ ଏମିତି ମାରେ। ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଛି ଦେଖନ୍ତୁ, ଯାହାକୁ ନ ଲାଗୁଛି ଇଗ୍ନୋର କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ସେଇ ଅନ୍ୟାୟରେ ଚାଲିବୁ, ସରି, ଅନ୍ୟାୟକୁ ଡିଫେଣ୍ଡ କରିବୁ ଆଣ୍ଡ ନ୍ୟାୟ ପଥେ ଚାଲିବୁ। ଯିଏ ଯାହା କରୁଛି କରୁ, ହେଲା, ଯିଏ ଯାହା କରୁଛି କରୁ। ସେଥିପାଇଁ ସେମାନଙ୍କର ମୁହଁ ଆମ ସାମ୍ନା ଘର ହେଇକି ବି ଆମେ ସେମାନଙ୍କ ମୁହଁ 12 ବର୍ଷରେ ଚାହୁଁନୁ, ଚାହୁଁନାହିଁ ସେମାନଙ୍କ ମୁହଁ। କୌଣସି କାର୍ଯ୍ୟ ହେଲେ ମୋ ବାବା ଯାଆନ୍ତିନି କି ଯିବେ ନାହିଁ। ଆଉ ଆମେ ସେଇ ଟାଇପ୍ର ହେଇଯାଇଛୁ, ଆମେ ଜାଣିସାରିଛୁ କ'ଣ। ତେଣୁକରି ଅନ୍ୟାୟ ଅନୀତି କରିବା। ଏଇ ଦେଖନ୍ତୁ, ଏବେ ଟିକେ ହଳଦୀ ପକେଇଦେଲି, କାରଣ କୋବିଟା ନା, ଅଳ୍ପ ଟିକେ କୋବି ନେଇଛି ଭାଜିବା ପାଇଁ। ଆଉ ମୁଁ କ'ଣ କରୁଛି ଭାବୁଛି, ମାନେ ଆମେ ଭଜା ଭଜି କରିଦେଲେ ଆଜି ଟିକେ ବାବାଙ୍କର ମୋର ମାର୍କେଟ ଫାର୍କେଟ ଯାଇ ବୁଲାବୁଲି କରିପାରୁ। ଆଉ ଟିକେ ବିନ୍ସ ଟିକେ ଭାଜି ଦେଉଛି। କ'ଣ କରିବି, ମୋତେ ଭାଜିବାକୁ ବି ଇଚ୍ଛା ହେଉନି ବିନ୍ସକୁ। ଆଉ ବେଶୀ କିଛି ଭାଜିବିନି। ଏ ବିନ୍ସ ଏତେ ବଳିଗଲା, ଏ ଦେଖନ୍ତୁ, ଏତେ ବିନ୍ସ ବଳିଗଲା, ଆକୁ ଥୋଇ ଦେଉଛି। ଚାଲନ୍ତୁ, ବାଇଗଣଟା ଦାଢ଼ିଆ ହେଇଯିବ, ତାକୁ ଭାଜିଦେବା, କାହିଁକି ନା ଦହି ବାଇଗଣ କରିବା ନା। ମୁଁ ଏତକ ରଖିଦେଉଛି। ତରଭୁଜ ରଖିଛି, ବାବା ଆସିଲେ ଖାଇବେ, ଥଣ୍ଡା ତାଙ୍କୁ ଖାଇବାକୁ ଭଲ ଲାଗିବନି। ତ ତରଭୁଜଟା ବାହାର ରଖିଦେଉଛି ଯେ ଟିକେ ଆର କୋଲ୍ଡଟା ଛାଡ଼ି ଯାଇଥିବ, କୋଲ୍ଡନେସ୍ଟା, ତ ଖାଇବାକୁ ଟିକେ ରୁମ୍ ଟେମ୍ପରେଚରକୁ ଆସିଗଲେ ଖାଇବାକୁ ଭଲ ଲାଗିବ। ସେଥିପାଇଁ ଏଇଟା ରଖିଦେଇଛି। ମୋର ତରଭୁଜ ବହୁତ ପ୍ରିୟ। ଏଠି ଥାଉ। ଚାଲନ୍ତୁ ସାଙ୍ଗମାନେ, ଭାଜିଦେବା। ଚାଲନ୍ତୁ। ବଡ଼ ମିଠା ପୁରା ତରଭୁଜଟା, ମାନେ ପୁରା ଫ୍ରେଶ୍ ଫ୍ରେଶ୍। ସେ ଗୋଟେ ଲୋକ କରୁଥିଲା, ଆମେ ସେଇଠୁ ଆଣିଲି, ମୁଁ ସେଇଠୁ ଆଣିଲି। ଏଇ ଦେଖନ୍ତୁ। ଭାଜି ଦେଉଛି। ବଡ଼ ଡିଫିକଲ୍ଟ, ମାନେ ଗୋଟେ ସିଙ୍ଗଲ ଲୋକ ୟୁଟ୍ୟୁବର ୟୁଟ୍ୟୁବ ବନେଇବା ଭେରି ଡିଫିକଲ୍ଟ। ଏନିୱେ, ଏଇଟା ଏବେ ଭାଜିଦେବା, ବାଇଗଣ ଟିକେ ଭାଜିଦେବା।
ଦେଖୁଥିବେ, ଇଏ ବି ଡାଲି ବି ହେଇଗଲାଣି। ଆଉ ଗୋଟେ ସିଟି ଦେଲେ ବନ୍ଦ କରିଦେବି। ଦେଖନ୍ତୁ, मिलाओ ना यूं निगाहें हमसे। जो ତୁ ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଏତିକି ଭାଜି ହେଇଯାଇଛି। ବହୁତ ତେଲ ବଳିଛି ସେ ତେଲରେ, ମାନେ ଭଜା ଭାଜି ହେଇଯିବ, ଏତେ ତେଲ ଅଛି। ମୁଁ ଯାଉଛି ଭଜାଟା ଭାଜିଦେବି, ଭଜାଟା ଭାଜି ଦେଉଛି। ୟାପରେ ଆଗ ଦହି ପକେଇବା। ଆପଣମାନେ ତ ମୋର ଦେଖିଥିବେ, ମାନେ ଇଏ ଦହି ବାଇଗଣ ବନେଇବା ରେସିପି ତ ଆପଣମାନେ ଦେଖିଥିବେ। ଖାସ୍ କରି ସବୁ ଯାକ ଦହି ବାହାର କରିଦେଉଛି। ଦୁଇ ଜଣ ଖାଇବୁ। ମୋ ବାବାଙ୍କର ସେମିତି ଏତେ ତରକାରୀ ପତ୍ର, ସିଏ ଭେରି ମାନେ ବହୁତ ଆଡ଼ଜଷ୍ଟିଂ। ଆମ ଘରେ ସେମିତି କେହି ନାହାନ୍ତି ରୋଷେଇ କରି ଖାଇବାକୁ ଦେବାକୁ। ସୋ ଆମ ବାବା ବହୁତ ଆଡ଼ଜଷ୍ଟିଂ, ବହୁତ ସିମ୍ପଲ୍। ଆପଣ ଆସିଲେ ଦେଖେଇବିନି? ଆସିଲେ ବାବାଙ୍କୁ ଦେଖେଇବି, ଆପଣ ଦେଖିବେ, ବାବାଙ୍କର ସୁଟିଂ କରିବି। ଏତିକି ଥାଉ ଦହି, ଟିକେ ପାଣି ମିଶିବ ଦହିରେ। ଦେଖନ୍ତୁ ସାଙ୍ଗମାନେ, ମୋର ଆପଣଙ୍କୁ କହୁ କହୁ ମୋ ରୋଷେଇ ସରିଗଲାଣି। ଦେଖନ୍ତୁ, ଭଜାଟା ପୋଡ଼ିଗଲା ତରବରରେ, ଏଠି ଟିକେ ଟିକେ ପୋଡ଼ିଯାଇଛି। ଆଳୁ ଭର୍ତ୍ତା ହେଇଯାଇଛି, ଦହି ବାଇଗଣ ସରିଯାଇଛି। ଏଇ ଦେଖନ୍ତୁ। ଆଚ୍ଛା, ଡାଲି ପ୍ରପରଲି ଫୁଟି ଯାଇଛି। 1, 2, 3, 4, ଦେନ୍ ସାଲାଡ଼ ଅଛି, ସାଲାଡ଼ ସାଙ୍ଗେ ସାଙ୍ଗେ ହେବ। ଆଉ ଭାତଟା ବସିଛି। ସବୁ ସରିଗଲାଣି ଦେଖନ୍ତୁ। ମାନେ ଏବେ 8:30 ବି ହେଇନି। ତ ଆପଣଙ୍କ ସହିତ ମୁଁ ତାମାନେ ମୁଁ ଆପଣଙ୍କ ସହିତ ଯାହା କଥା ହେଇଥିବି, ତ ସେଇ ଅନୁସାରେ ମୁଁ ଭାବନ୍ତୁ କେତେ ଫାଷ୍ଟ ରୋଷେଇ କଲି। ଘଣ୍ଟାରେ 8:20 ହେଇଛି। ମୋର ଡାଲି, ଆଳୁ ଭର୍ତ୍ତା, ଭଜା ଟିକେ ପୋଡ଼ିଗଲା, ଦହି ବାଇଗଣ ସରିଲାଣି, ଭାତ ବି ଅଲମୋଷ୍ଟ ହେଇଗଲାଣି। ଆଉ ଅଳ୍ପ ଅଧଘଣ୍ଟା ବସିବ। ସେ ଉଷୁନା ଭାତଟା ବହୁତ ସମୟ ବସୁଛି। ଆଉ ଏତକ ହେଇଗଲାଣି। ସୋ ମୁଁ ଭାବୁଛି 9ଟା ଭିତରେ ସବୁ ଶେଷ। ବାବା ଆସିଲେ 11ଟା ଭିତରେ ଖାଇକି ଆମେ କୁଆଡ଼େ ଗୋଟେ ଯିବୁ ନା, ତ ମୁଁ ଆପଣଙ୍କୁ ଆଜି ଦେଖେଇବି, ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପୋଷ୍ଟ ଅଫିସ୍ ଆସିଛି, ମୋତେ ଗୋଟେ ଡକ୍ୟୁମେଣ୍ଟ ସେଣ୍ଡ କରିବାର।
ଆଉ ତମେ ଆସିଲେ ସିନା କହିକି ଆସିବ। ତମ ଅଟୋ ମିଳିଲାନି, ତୁମେ କହିବନି ତ? ମୋତେ କହିଲ, ତାପରେ ତୁମେ ଚାଲିକି ଆସୁଛ।
ଦେଖନ୍ତୁ ସାଙ୍ଗମାନେ, ବାବା ଆସିଲେ, ତାଙ୍କୁ ଭୋକ ହେଉଥିଲା, ସବୁ କହିଲେ ମୋତେ ଖାଇବାକୁ ବାଢ଼ିଦେ। ତେଣୁକରି ମୁଁ ଖାଇବାକୁ ବାଢ଼ିଦେଲି। ବାବା ଖାଉଛନ୍ତି, ଖାଇକି ବୋଧେ ଟିକେ ରେଷ୍ଟ ନେବେ, ତାପରେ ଆମେ ଯୁଆଡ଼େ ଯିବୁ। ଆଉ ଚାଲନ୍ତୁ, ଆକ୍ଚୁଆଲି ବାବା ଖାଉଥାନ୍ତି, କହୁଥାନ୍ତି ସବୁ କିଛି କିଛି କଥା, ମୁଁ ଶୁଣୁଥାଏ। ଆଉ ଆଜି ଆପଣଙ୍କୁ ଗୋଟେ ମୁଁ ଟିପ୍ସ ଦେବି କି ଆପଣଙ୍କର ଯଦି କିଛି ମୁଣ୍ଡରେ ରୁପି, ଉଙ୍କୁଣି, ନିଖ କିଛି ରହିଯାଇଥାଏ, ତ ସେଥିରେ ଘରୋଇ ଉପାୟରେ ଆପଣ କେମିତି ତାକୁ ରିମୁଭ୍ କରିବେ, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ। ପୁରା କ୍ୟୁରେବଲ୍। ଆପଣ ଚାଲନ୍ତୁ, let's start.
ଆପଣ ମୁଣ୍ଡରେ ବହୁତ ଉକୁଣି ହେଉଛି, ଦେନ୍ ଆପଣ ଏ ଯେଉଁ ନିମପତ୍ର ନେଇ ଆସିବେ, କଞ୍ଚା ନିମପତ୍ର, ତାକୁ ଏମିତିକା ଧୋଇଦେବେ। ଧୋଇ ଦେଇକି ଆପଣ ଗ୍ରାଇଣ୍ଡରରେ ଭରିଦେବେ। ତାପରେ ମୁଁ ଗୋଟେ ଏଡ଼ିକି ଟିକେ ପିଆଜ ନେଇଛି, ତାକୁ ଦେଖନ୍ତୁ ଏବେ କାଟିକି ଭରିବି ଧୋଇକିରି। ଆଉ ରସୁଣ ବି 5-7 କୋଲା ପକାଇବି। ଦେଖନ୍ତୁ, ଏଇ ଗୋଟେ ପିଆଜ ଆପଣ ଏଥିରେ ପକାଇବେ। ନିମପତ୍ର ନେଇଗଲେ, ଦେନ୍ ଏଥିରେ ଏଡ଼ିକି ଟିକେ ପିଆଜ ପକାଇଦେବେ। ଏ ଦେଖନ୍ତୁ, ଦେଖିଲେ, ଏ ପିଆଜଟା ଏଥିରେ ପଡ଼ିଲା। ରସୁଣରୁ ଆପଣ 5-7 କୋଲା ହିଁ ନେବେ। ଆପଣଙ୍କୁ ରୁପି ଫୁପି ଉଙ୍କୁଣି ଏଗୁଡ଼ା ସବୁ ମୁଣ୍ଡରୁ ପଳାଇବ। ଏ ଦେଖନ୍ତୁ, ଆଉ ଦୁଇଟା ନେଇଯିବା, because ଏଗୁଡ଼ା ଟିକେ ଛୋଟ ଛୋଟ ସାଇଜ୍ ହେଇଛି। ଏ ଦେଖନ୍ତୁ, ନେଇଗଲି। ନେଲା ପରେ ଏଥିରେ ଏତିକି ଟିକେ ମୁଁ ନେଇଛି ପାଣି, ବେଶୀ ଦେବେନି, because କାରଣ ଗ୍ରାଇଣ୍ଡରଟା ବୁଲିବନି। ଏତିକି ଟିକେ ପାଣି ଦେଇଦେବେ, ବାସ୍ ସରିଲା।
ଦେନ୍ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ଆପଣ ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ବନିଯାଇଛି। ତାପରେ ଆପଣ ଆକୁ ଯେଉଁ ଛଣାରେ ଛାଣିବେନି, ଆକୁ ଆପଣ ଗୋଟେ ଭଲ କପଡ଼ାରେ ଛାଣିବେ। ଛଣିରେ ଛାଣିବେନି, କପଡ଼ାରେ ଛାଣିଲେ ଆପଣଙ୍କର ଯେଉଁ ପରିଷ୍କାର ହେଇକି ପୁରା କ୍ଲିଅର୍ ବାହାରି ପଡ଼ିବ। ଏଇ ଦେଖନ୍ତୁ କେମିତି ବାହାରୁଛି। ଆପଣଙ୍କ ହେୟାର ପାଇଁ କେତେ ବଢ଼ିଆ ଏଇଟା। ଉଙ୍କୁଣି, ରୁପି, ନିଖ ସବୁ ପଳାଇବ। କରିକି ଗୋଟେ ଥର ଦେଖନ୍ତୁ ତ। ତାକୁ ଆପଣ ସପ୍ତାହକୁ ଥରେ କରିବେ। ଆହୁରି ଅଛି ତ। ୟା ପରେ ଏଥିରେ ଆପଣ ଫାଳେ ଲେମ୍ବୁ ନେଇକି ଚିପୁଡ଼ି ଦେବେ। ଲେମ୍ବୁ ଆମ ହେୟାର ପାଇଁ କେତେ ଭଲ ଆପଣ ଜାଣିଛନ୍ତି। ଏ ଦେଖନ୍ତୁ, ଦେଖନ୍ତୁ, ମୁଁ ଲେମ୍ବୁ ଫାଳେ ଚିପୁଡ଼ି ଦେଲି। ଆପଣଙ୍କର କୌଣସି ଉକୁଣି ରହିବନି ଏସବୁ। ଆଉ ଆପଣ କପଡ଼ାରେ ହିଁ ଛାଣିବେ, ମନେ ରଖିଥାନ୍ତୁ। ଏଥିରେ ଲେମ୍ବୁ ଫାଳେ ଚିପୁଡ଼ି ଦେବେ। ଦେନ୍ ଏଠି ଦେଖନ୍ତୁ, ମୁଁ କର୍ପୂର ଏତିକି ନେଇଛି। ଯେଉଁ କର୍ପୂର ଆପଣଙ୍କ ଘରେ ଠାକୁର ପୂଜା ହେଉଥିବେ ଯାହା ବି। ଏଇଟା ଟିକେ ମୁଁ ଏଇଟା ମୋ ଘରେ ଖାଇବା କର୍ପୂରଟା ଟିକେ ଭେରି କଷ୍ଟଲି ଥିଲା। ଫିର୍ ବି ମୁଁ ତ ଠାକୁରଙ୍କୁ ଆଉ ଗାଧେଇନି, ଛୁଇଁବିନି, କିନ୍ତୁ ହେଇ ଦେଖନ୍ତୁ, କର୍ପୂରକୁ ଏମିତି ଏମିତି ଗୁଣ୍ଡ କରିଦେବେ। ଦେଖନ୍ତୁ ମୁଁ କେମିତି ଗୁଣ୍ଡ କରୁଛି। ପୁରା କର୍ପୂରକୁ ଗୁଣ୍ଡ କରିଦେବେ। ଏଇଠି ଗୁଣ୍ଡ କରିକିରି ଏଇଥିରେ ଛାଡ଼ିଦେବେ। ଆପଣ ଏଥିରେ ପକାଇବେ। ନିମ ପଡ଼ିଲା ଆଜ୍ଞା, ପିଆଜ ଫାଳେ ପଡ଼ିଲା, ରସୁଣ ପଡ଼ିଲା, ଲେମ୍ବୁ ପଡ଼ିଲା ଆଣ୍ଡ କର୍ପୂର ଗୁଣ୍ଡ ପଡ଼ିଲା। ଏବେ ଆର କାମ ସବୁ ଶେଷ। ଦେଖନ୍ତୁ, ଆ କାମ ଏବେ ଶେଷ। ଆକୁ ଆମେ ଭଲସେ ଗୋଳେଇ ଦେବା। ସେଠି ଦେଖନ୍ତୁ, ଆକୁ ଏମିତି କରି ଗୋଳେଇ ଦେଲେ। ତାପରେ କ'ଣ କରିବା? ଆମେ ଆକୁ ଲଗେଇବା। ମନେ ରଖିଥାନ୍ତୁ, ଆକୁ ଲଗେଇଲା ବେଳେ ଆଇଦର ଗୋଟେ ତୁଳା ଆଣିକିରି ଆପଣଙ୍କ ମୁଣ୍ଡର ଶିରା ଶିରାରେ ଲଗେଇବେ, ନହେଲେ ଯଦି ସ୍ପ୍ରେ ବୋତଲ ଅଛି ଆପଣ ନେଇକି ଆପଣ ଆପଣଙ୍କ ହେୟାରରେ ଲଗେଇବେ। ପୁରା ମଝି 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 ହେୟାର ମୂଳ ଲଗେଇକି ଘଣ୍ଟେ ଖଣ୍ଡେ ଛାଡ଼ିଦେବେ, ଦେନ୍ ହେୟାର ୱାଶ୍ କରିବେ। ଆକୁ ଆପଣ ଫ୍ରିଜରେ ଷ୍ଟୋର୍ କରି ରଖିଦେବେ। ସପ୍ତାହକୁ ଥରେ ଲଗେଇବେ ଆରାମ, ୟା ସପ୍ତାହକୁ ଦୁଇଥର ଲଗାନ୍ତୁ। ମାସେ ଭିତରେ ଆପଣଙ୍କ ମୁଣ୍ଡରେ ଗୋଟେ ବି ଉଙ୍କୁଣି, ରୁପି କିଛି ରହିବନି। ଦେଖନ୍ତୁ, ତାପରେ ଆପଣ ସେଟା ନେଇକି ଏଇ ଟାଲ୍କରେ ସବୁ ଲଗେଇବେ। ଏ ଦେଖନ୍ତୁ, ଏମିତି ଏମିତି କରି ଆପଣ ଲଗେଇବେ ଏଇଠି। ଏ ଦେଖନ୍ତୁ, ଏଇଟା ସବୁ ଖୋଲି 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 ଏମିତି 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 ଆପଣ ସବୁ ଶିରା ପ୍ରଶିରାରେ ଲଗେଇବେ। ଠିକ୍ ଅଛି, ଏସବୁ ଲଗେଇବେ। ତାପରେ ଏମିତି ଏମିତି ମାଲିସ କରିବେ। ମାଲିସ କରିକି ଦେଖନ୍ତୁ, ଏଇ ଟାଇପ୍ର ଲଗେଇବେ। ଶିରା ଗୁଡ଼ାକ ଖୋଲିଦେବେ। ତାପରେ ଏଗୁଡ଼ାକ ଶିରା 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 ଶିରାରେ ଏଇ ଟାଇପ୍ର ଲଗେଇବେ।